ଚିଲିକା ବ୍ଲକର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ଭାରତୀୟ ବିଦ୍ୟା ନିକେତନ କାଳୁପଡ଼ାଘାଟ ପକ୍ଷରୁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବିଦ୍ୟାଳୟ ନିକଟରୁ ବାହାରି ଗ୍ରାମ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଥିଲେ। ଯେହେତୁ ଚିଲିକା ବ୍ଲକକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହେବାରେ ଲାଗିଛି, ଆଗନ୍ତୁକ ପକ୍ଷୀମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚିଲିକାରେ ଭିଡ଼ ଜମାଇବେ, ତେଣୁ ତାଙ୍କର ସୁରକ୍ଷା ନିହାତି ଜରୁରୀ। ତେଣୁ ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଏଭଳି ଅଭିନବ ପଦକ୍ଷେପ ବିଦ୍ୟାଳୟ ଗ୍ରହଣ କରିଥିଲା। ଏହା ସହ ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସଭାରେ ବିଦ୍ୟାଳୟର ଅଧ୍ୟକ୍ଷା ବନଶ୍ରୀ ମହାପାତ୍ର, ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ବିଦ୍ୟାଳୟର ଉପଦେଷ୍ଟା ମୁକ୍ତିକାନ୍ତ ଶତପଥୀ, ଲକ୍ଷ୍ମୀଧର ବେହେରା, ପରିଚାଳନା କମିଟିର ସଦସ୍ୟ ପ୍ରଭାକର ପ୍ରଧାନ, ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଲାନ ନାୟକ, ରେଞ୍ଜ ଅଫିସର ବିରାଜ କୁମାର ଦାସ ପ୍ରମୁଖ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏହା ସହ ବିଦ୍ୟାଳୟରେ ଅନୁଷ୍ଠିତ ପ୍ରବନ୍ଧ ପ୍ରତିଯୋଗିତାରେ କୁନି ପ୍ରତିଭା ସୁଚିତ୍ରା ନାୟକ, ଶୁଭସ୍ମିତା ଜେନା, ବିଜୟଲକ୍ଷ୍ମୀ ମାନସିଂ, ପ୍ରୀତିପ୍ରଜ୍ଞା ମହାପାତ୍ର, ସ୍ୱୟଂଶ୍ରଦ୍ଧା ନାୟକ ପ୍ରମୁଖଙ୍କୁ ଅର୍ଥରାଶି ଏବଂ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସହ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନିରାକାର ବାଲିଙ୍ଗେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
Save Chilika! ଖାଇବ ନାହିଁ ପକ୍ଷୀ ମାଛ। ନିଲାମ ଚିଲିକା ଆମରି ଗର୍ବ। ନିଲାମ ଚିଲିକା ଆମରି ଗର୍ବ। ଜୀବଦୟା ଅଟେ ସ୍ୱର୍ଗୀୟ ଗୁଣ। ବିୟୋଗ ନକରି କୁଜନ ଦାନ। ବିୟୋଗ କିଆଣି ହୁଏ ସଚଳ। ଆସିଛନ୍ତି ଦୂରୁ ଥଣ୍ଡା ଅତିଥି।
କଇଁଛ ଯାହା ଯାହା ହଉଛନ୍ତି, ଏମାନଙ୍କର ସୁରକ୍ଷାରେ ପ୍ରକୃତିର ସୁରକ୍ଷା, ପ୍ରକୃତିର ସୁରକ୍ଷାରେ ଆମ ଗାଁର ସୁରକ୍ଷା, ଆମ ରାଜ୍ୟର ସୁରକ୍ଷା, ଆମ ଦେଶର ସୁରକ୍ଷା, ପୃଥିବୀର ସୁରକ୍ଷା ନିହିତ ଅଛି। ତେଣୁ ଏ ଅଞ୍ଚଳର ଜନସାଧାରଣ ମାନେ ଚିଲିକା ମା ଖାଇବାକୁ ଦଉଛି, ଚିଲିକା ମା ବଞ୍ଚିବାକୁ ଦେଇଛି, ଚିଲିକା ମା ଏ ନାଁ ଦେଇଛି। ବିଶ୍ୱରେ ପୃଥିବୀରେ ଯଦି ଏ ଅଞ୍ଚଳର ପରିଚୟ ଦେଇଛି, ତାହେଲେ ଚିଲିକା ହିଁ ଦେଇଛି। ତେଣୁ ଚିଲିକାର ସୁରକ୍ଷା ସର୍ବାଦୌ ବାଞ୍ଛନୀୟ। ଆମେମାନେ ନିଶ୍ଚିତ ଭାବରେ।